ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, କାଶ୍ମୀର କଥା ଭୁଲି ଭାରତ ସହ ବନ୍ଧୁତା କର, ପାକିସ୍ତାନକୁ ସାଉଦି ଆରବର ପରାମର୍ଶ। ବଡ଼ ଧରଣର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପଡ଼ୋଶୀ ଦେଶକୁ ଏବେ ଝଟକା ପରେ ଝଟକା ମିଳୁଛି। ଆଇଏମ୍ଏଫ୍ ପରେ ଏବେ ଏହାର ନିକଟତମ ଦେଶ ମଧ୍ୟ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ସାଉଦି ଆରବ ଓ ୟୁଏଇ ଏବେ ପାକିସ୍ତାନକୁ କହିଛନ୍ତି, କାଶ୍ମୀର ପ୍ରସଙ୍ଗ ଉପରେ ମୁଣ୍ଡ ନ ଖେଳାଇ ଭାରତ ସହିତ ବନ୍ଧୁତା କରି ଏହି ବିବାଦକୁ ଶେଷ କର। ୟୁଏଇ ଓ ସାଉଦି ଆରବ ଦୁଇ ଦେଶ ପାକିସ୍ତାନକୁ କାଶ୍ମୀର ପ୍ରସଙ୍ଗରେ ଶାନ୍ତି ରହିବାକୁ ପରାମର୍ଶ ଦେଇଛନ୍ତି। ହେଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, କାଶ୍ମୀରରୁ ଧାରା 370 ଉଚ୍ଛେଦ କରାଯିବା ପରେ ହିଁ ଆଲୋଚନା କରାଯିବ। ସାଉଦି ଆରବ ମଧ୍ୟ ଏବେ ଏକଥା ବୁଝିପାରିଛି ଯେ ପାକିସ୍ତାନ ନିଜର ଖରାପ ସ୍ଥିତିକୁ ସୁଧାରିବା ବଦଳରେ କେବଳ ରାଜନୈତିକ ଲାଭ ପାଇଁ କାଶ୍ମୀର ପ୍ରସଙ୍ଗକୁ ବ୍ୟବହାର କରୁଛି। ସେ ଦୁନିଆର ସବୁ ଫୋରମରେ ବିକାଶର କଥା କହିବା ବଦଳରେ ଏହି ପ୍ରସଙ୍ଗକୁ ରଖୁଛି। ନମ୍ବର 2, ପୁଣି ନବୀନଙ୍କ ମୁଣ୍ଡରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ମୁକୁଟ। ଏତେ ବର୍ଷ ଶାସନ ପରେ ବି ମଳିନ ପଡ଼ିନି ନବୀନଙ୍କ ଭାବମୂର୍ତ୍ତି। ଜନସମର୍ଥନ ଭଲ ପାଇବା ତାଙ୍କ ପାଇଁ ବଢ଼ିଛି ସିନା କମିନି। ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ଶ୍ରେଷ୍ଠ ମୁକୁଟ। ଦେଶର ସବୁ ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ନବୀନ ପିନ୍ଧିଛନ୍ତି ଏହି ଶ୍ରେଷ୍ଠ ମୁକୁଟ। ପୁଣି ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମାନ୍ୟତା ପାଇଛନ୍ତି ନବୀନ ପଟ୍ଟନାୟକ। India Today C Voter Mood of Nation MOTN ଜନମତରେ ଶୀର୍ଷ ସ୍ଥାନରେ ରହିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟର 73.2% ଲୋକ ନବୀନଙ୍କୁ ସମର୍ଥନ କରିଛନ୍ତି। ନବୀନଙ୍କ ପରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତାଙ୍କୁ ମିଳିଛି 69.2% ଭୋଟ। ତୃତୀୟରେ ଅଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ହେମନ୍ତଙ୍କୁ ମିଳିଛି 68.2% ଭୋଟ। ଏଠି କହି ରଖିବୁ, 2021 ଏବଂ 2022 ଜନମତରେ ନବୀନ ଶୀର୍ଷରେ ଥିଲେ। 2021ରେ ତାଙ୍କୁ 51% ସମର୍ଥନ ମିଳିଥିବା ବେଳେ ଏବେ ଅର୍ଥାତ୍ 2023ରେ ଏହା ବୃଦ୍ଧି ପାଇ 73.2% ରହିଛି। ନମ୍ବର 3, ପାକିସ୍ତାନ ବଦଳରେ ଏବେ ଫୋକସ୍ରେ ଚୀନ। ନୂଆ ଅଣୁଶସ୍ତ୍ର ବିକାଶ କରୁଛି ଭାରତ। ଚୀନକୁ ଫୋକସ୍ରେ ରଖି ଭାରତର ନରେନ୍ଦ୍ର ମୋଦି ସରକାର ନୂଆ ଆଣବିକ ଅସ୍ତ୍ରର ବିକାଶ ତଥା ଆଧୁନିକରଣ ଆରମ୍ଭ କରିଛନ୍ତି। କେବଳ ଏତିକି ନୁହେଁ, ଅଣୁଶସ୍ତ୍ର ଭଣ୍ଡାର ମଧ୍ୟ ବଢ଼ାଇବାରେ ଲାଗିଛନ୍ତି। Federation of American Scientist FAS 2022 ରିପୋର୍ଟରେ ଏହା ଦାବି କରାଯାଇଛି। ରିପୋର୍ଟରେ କୁହାଯାଇଛି କି ଚୀନ ତା'ର ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରୁଥିବାରୁ ତା'ର ମୁକାବିଲା ଲାଗି ଭାରତ ମଧ୍ୟ ଅନୁରୂପ ଆଭିମୁଖ୍ୟ ପୋଷଣ କରିବା ଆରମ୍ଭ କରିଛି। ସେଥିପାଇଁ ଚୀନକୁ ସମ୍ପୂର୍ଣ୍ଣ ଭାବେ ଫୋକସ୍ରେ ରଖିଛି ଭାରତ। ବର୍ତ୍ତମାନ ଅଧିକ ତଥା ବିକଶିତ ଆଣବିକ ଅସ୍ତ୍ର ନିର୍ମାଣରେ ଲାଗି ପଡ଼ିଛି ଭାରତ। ସେହିଭଳି ଦେଶର ପରମାଣୁ ରଣନୀତିରେ ମଧ୍ୟ ଭାରତ ଚୀନକୁ ଫୋକସ୍ କରିଛି। ପ୍ରଥମେ ଆଣବିକ ଅସ୍ତ୍ର ବ୍ୟବହାର ନ କରିବା ହେଉଛି ଭାରତର ଆଣବିକ ରଣନୀତି। ଦେଶରେ ବର୍ତ୍ତମାନ ଉପଲବ୍ଧ ପରମାଣୁ ସକ୍ଷମ ଜେଟ୍, ଭୂମି ଆଧାରିତ ବିତରଣ ପ୍ରଣାଳୀ ଏବଂ ବୁଡ଼ାଜାହାଜ ଭିତ୍ତିକ ମିସାଇଲ୍ ସିଷ୍ଟମ ରହିଛି, ଯାହାକୁ ଭାରତର ଆଣବିକ ତ୍ରିମୁଖୀ ବ୍ୟବସ୍ଥା ବୋଲି କୁହାଯାଉଛି। ନମ୍ବର 4, ତାଲିବାନ ସରକାରଙ୍କ ନୂଆ ନିର୍ଦ୍ଦେଶ। ଘରୋଇ ବିଶ୍ୱବିଦ୍ୟାଳୟରେ ମହିଳାଙ୍କୁ ମିଳିବନି ପଞ୍ଜୀକରଣ ଅନୁମତି। ଆଫଗାନିସ୍ତାନର ତାଲିବାନ ସରକାର ଘରୋଇ ବିଶ୍ୱବିଦ୍ୟାଳୟରେ ମହିଳାଙ୍କୁ ବୟସ୍କ ହେବା ପର୍ଯ୍ୟନ୍ତ ପ୍ରବେଶିକା ପରୀକ୍ଷାରେ ପଞ୍ଜୀକରଣ ଅନୁମତି ନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗଣମାଧ୍ୟମର ଏକ ରିପୋର୍ଟ ଅନୁଯାୟୀ, ଆସୋସିଏସନ୍ ଅଫ୍ ପ୍ରାଇଭେଟ୍ ୟୁନିଭର୍ସିଟି କହିଛି ଯେ ତାଲିବାନର ଉଚ୍ଚଶିକ୍ଷା ମନ୍ତ୍ରାଳୟର ଏକ ଚିଠି ଲେଖି ମହିଳାଙ୍କ ନାମ ଲେଖାକୁ ସ୍ଥଗିତ ରଖିବାକୁ କହିଛନ୍ତି। ଏହି ଚିଠିରେ ଦର୍ଶାଯାଇଛି ଯେ ପରବର୍ତ୍ତୀ ସୂଚନା ନ ମିଳିବା ପର୍ଯ୍ୟନ୍ତ ମହିଳାଙ୍କୁ ପଞ୍ଜୀକରଣ ଅନୁମତି ଦିଆଯିବ ନାହିଁ। ଏହାର ଉଲ୍ଲଂଘନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୂଚନାଯୋଗ୍ୟ, ଗତ ବର୍ଷ 20 ଡିସେମ୍ବରରେ ତାଲିବାନ ଉଚ୍ଚଶିକ୍ଷା ମନ୍ତ୍ରାଳୟ ସାର୍ବଜନୀନ ଓ ଘରୋଇ ବିଶ୍ୱବିଦ୍ୟାଳୟରେ ମହିଳାଙ୍କ ଶିକ୍ଷାକୁ ବିରୋଧ କରିଥିଲା। ଏହି ପ୍ରତିବନ୍ଧକ ପରେ America, Britain, France, Germany, Canada, Japan, Netherlands, Spain, Switzerland ଓ ୟୁରୋପୀୟ ସଂଘ ତାଲିବାନକୁ ଏମିତି ନ କରିବାକୁ ଚେତାବନୀ ଦେଇଥିଲେ। ନମ୍ବର 5, ନ୍ୟୁଜିଲାଣ୍ଡକୁ 6 ୱିକେଟରେ ହରାଇଲା ଭାରତ। ଲକ୍ଷ୍ନୌ ଏକନା କ୍ରିକେଟ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଭାରତ 6 ୱିକେଟରେ ବିଜୟୀ ହୋଇଛି। ଫଳରେ ଭାରତ 1-1 ସିରିଜକୁ ପ୍ରତ୍ୟାବର୍ତ୍ତନ କରିଛି। ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଭାରତୀୟ ସ୍ପିନରଙ୍କ ମୁକାବିଲା କରିନପାରି ନ୍ୟୁଜିଲାଣ୍ଡ 20 ଓଭରରେ 8 ୱିକେଟ୍ ହରାଇ 99 ରନ୍ କରିଥିଲା। ଫଳରେ ଭାରତ ଆଗରେ 100 ରନ୍ର ଟାର୍ଗେଟ୍ ରଖିଥିଲା ନ୍ୟୁଜିଲାଣ୍ଡ। 100 ରନ୍ର ପିଛା କରୁଥିବା ଦଳ ଭାରତର ସୂର୍ଯ୍ୟକୁମାର ଯାଦବ ସର୍ବାଧିକ 26 ରନ୍ କରିଥିଲେ। ଫଳରେ ଭାରତ 19.5 ଓଭରରେ 4 ୱିକେଟ୍ ହରାଇ ମ୍ୟାଚ୍କୁ ଜିତି ନେଇଥିଲା। ସିରିଜ୍ 1-1ରେ ରହିଥିବା ବେଳେ ନରେନ୍ଦ୍ର ମୋଦି କ୍ରିକେଟ୍ ଷ୍ଟାଡିୟମରେ ବୁଧବାର ସିରିଜ୍ର ଅନ୍ତିମ ମ୍ୟାଚ୍ ଖେଳାଯିବ। ନମ୍ବର 6, ଅମୃତ ଉଦ୍ୟାନ ଉତ୍ସବ 2023 ଉଦ୍ଘାଟନ କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରବିବାର ଅମୃତ ଉଦ୍ୟାନ ଉତ୍ସବ 2023 ଉଦ୍ଘାଟନ କରିଛନ୍ତି। ପରେ ରାଷ୍ଟ୍ରପତି ଅମୃତ ଉଦ୍ୟାନ ପରିଦର୍ଶନ କରିଥିଲେ। ଏଠାରେ ଲାଗିଥିବା ଫୁଲ ଦେଖି ଉପଭୋଗ କରିବା ସହ ଫଟୋ ମଧ୍ୟ ଉଠାଇଥିଲେ। ଏହି ଉଦ୍ୟାନ ସାଧାରଣ ଲୋକଙ୍କ ପାଇଁ 31 ଜାନୁଆରୀ 2023ରୁ 26 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଖୋଲା ରହିବ। ଏହି ଉଦ୍ୟାନ ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ଖୋଲା ରହିବ। କିନ୍ତୁ ପ୍ରତ୍ୟେକ ସୋମବାର ଅମୃତ ଉଦ୍ୟାନ ବନ୍ଦ ରହିବ। କେନ୍ଦ୍ର ସରକାର ଶନିବାର ନୂଆଦିଲ୍ଲୀର ରାଷ୍ଟ୍ରପତି ଭବନରେ ଥିବା ମୋଗଲ ଗାର୍ଡେନର ନାମ ପରିବର୍ତ୍ତନ କରି ଅମୃତ ଉଦ୍ୟାନ ରଖିଥିଲେ। ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଥିବା ଅମୃତ ମହୋତ୍ସବର ବିଷୟବସ୍ତୁକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ମୋଗଲ ଗାର୍ଡେନର ନାମ ଅମୃତ ଉଦ୍ୟାନକୁ ପରିବର୍ତ୍ତନ କରିଛନ୍ତି। ନମ୍ବର 7, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ପରଲୋକ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସଙ୍କ ପରଲୋକ ହୋଇଛି। ଆପୋଲୋ ହସ୍ପିଟାଲରେ ଗୁରୁତର ଚିକିତ୍ସାଧୀନ ଅବସ୍ଥାରେ ମନ୍ତ୍ରୀ ନବ ଦାସଙ୍କର ପରଲୋକ ହୋଇଛି। ତାଙ୍କର ବାମ ପଟ ଛାତିରେ ଗୁଳି ବାଜିଥିଲା ଏବଂ ଝାରସୁଗୁଡ଼ାରୁ ତାଙ୍କୁ ଏୟାରଲିଫ୍ଟ ଯୋଗେ ଭୁବନେଶ୍ୱର ଅଣାଯାଇ ଆପୋଲୋ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ସମସ୍ତ ପ୍ରକାରର ଚେଷ୍ଟା ସତ୍ତ୍ୱେ ମନ୍ତ୍ରୀ ନବ ଦାସଙ୍କୁ ବଞ୍ଚାଯାଇ ପାରିନାହିଁ। ଆଜି ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସଙ୍କର ପରଲୋକ ହୋଇଛି। ସୂଚନାଯୋଗ୍ୟ, ମନ୍ତ୍ରୀ ନବ ଦାସ ବ୍ରଜରାଜନଗର ଗାନ୍ଧୀ ଛକରେ ଅଭିଯୋଗ ସମାଧାନ କାର୍ଯ୍ୟାଳୟ ଉଦ୍ଘାଟନ କରିବାକୁ ଆସିଥିଲେ। ସେ ଗାଡ଼ିରୁ ଓହ୍ଲାଇ କର୍ମୀମାନଙ୍କ ସହ ଶୋଭାଯାତ୍ରାରେ ଯାଉଥିବା ବେଳେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଗୋପାଳ ଦାସ ଅତି ନିକଟରୁ ଶ୍ରୀ ଦାସଙ୍କ ଉପରକୁ 4 ରାଉଣ୍ଡ ଗୁଳି ଚଲାଇଥିଲେ। ତେବେ ଗୋଟିଏ ଗୁଳି ତାଙ୍କ ଛାତିରେ ବାଜିଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ସେଠାରେ ଅବସ୍ଥା ଗୁରୁତର ଥିବାରୁ ସେଠାରୁ ଏୟାରଲିଫ୍ଟ ଯୋଗେ ଭୁବନେଶ୍ୱର ଅଣାଯାଇ ଆପୋଲୋ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ନମ୍ବର 8, 2024ରେ ତାମିଲନାଡ଼ୁରୁ ନିର୍ବାଚନ ଲଢ଼ିବେ ପ୍ରଧାନମନ୍ତ୍ରୀ ମୋଦି। 2024 ନିର୍ବାଚନ ପାଇଁ କର୍ମ କରିସାରିଲେଣି ସବୁ ରାଜନୈତିକ ଦଳ। ନିଜ ନିଜ ଆକାଂକ୍ଷୀ ଆସନରେ ପତିଆରା ଦେଖାଇଲେଣି ନେତା। କିଏ କେଉଁ ଆସନରୁ ଲଢ଼ିବେ, ସେଥିନେଇ ଏବେଠୁ ଆରମ୍ଭ ହୋଇଗଲାଣି ଆକାଂକ୍ଷା। ଯଦି ବିଜେପି ଆସନ୍ତା ନିର୍ବାଚନରେ ବହୁମତ ପାଏ, ତେବେ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ହେବେ ଦେଶର ପ୍ରଧାନମନ୍ତ୍ରୀ। ତାମିଲନାଡ଼ୁ ବିଜେପି ରାଜ୍ୟ ମୁଖ୍ୟ କେ ଅନ୍ନାମାଲାଇ କହିଛନ୍ତି, ପ୍ରଧାନମନ୍ତ୍ରୀ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳର ନୁହନ୍ତି, ବରଂ ସମଗ୍ର ଦେଶର ନେତା। ସେ ଆଞ୍ଚଳିକ ସୀମାରେଖାର ଉପରେ। ତେଣୁ ତାଙ୍କୁ ଆଉଟସାଇଡର ନୁହେଁ, ଇନସାଇଡର ଭାବେ ବିବେଚନା କରାଯାଉଛି। ଅନ୍ନାମାଲାଇଙ୍କର ଏହି କଥା ପ୍ରଧାନମନ୍ତ୍ରୀ ତାମିଲନାଡ଼ୁରୁ ଲଢ଼ିବା ନେଇ ଇଙ୍ଗିତ ଦେଉଛି। ନମ୍ବର 9, 3 ଦିନିଆ ଭାରତ ଗସ୍ତରେ ଜାତିସଂଘ ସାଧାରଣ ସଭା ଅଧ୍ୟକ୍ଷ। ଜାତିସଂଘ ସାଧାରଣ ସଭାର 77ତମ ଅଧିବେଶନରେ ଅଧ୍ୟକ୍ଷ ସାବା କରସି ଆଜି 3 ଦିନିଆ ଭାରତ ଗସ୍ତରେ ଆସିବେ। ସେ ଗତବର୍ଷ ସେପ୍ଟେମ୍ବରରେ ଜାତିସଂଘର ଅଧ୍ୟକ୍ଷ ପଦ ଗ୍ରହଣ କରିବା ପରଠାରୁ ଏହା ତାଙ୍କର ପ୍ରଥମ ଦ୍ୱିପାକ୍ଷିକ ଗସ୍ତ ହେବ। ଏହି ଗସ୍ତ ସମୟରେ ଶ୍ରୀ କରସି ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କ ସହ ପାରିପାର୍ଶ୍ୱିକ ସ୍ୱାର୍ଥ ସମ୍ବଳିତ ପ୍ରମୁଖ ବହୁପକ୍ଷୀୟ ତଥା ଆଞ୍ଚଳିକ ପ୍ରସଙ୍ଗରେ ଆଲୋଚନା କରିବେ। ସେ ତାଙ୍କ ଜାତିସଂଘ ଅଧ୍ୟକ୍ଷତାର କେତେକ ପ୍ରାଥମିକତା ଉପରେ ଗୁରୁତ୍ୱ ଦେଇଛନ୍ତି। ଏଥିରେ ମିଳିତ ଜାତିସଂଘର ମୌଳିକ ନୀତିକୁ ଦୃଢ଼ କରିବା ଓ ଅଗ୍ରଗତି କରିବା ଅନ୍ତର୍ଭୁକ୍ତ। ନମ୍ବର 10, ପୁରୁଷ ହକି ବିଶ୍ୱକପ୍ କଳିଙ୍ଗରେ କମାଲ କଲା ଜର୍ମାନୀ, ବେଲଜିୟମକୁ ପରାସ୍ତ କରି ହେଲା ଚାମ୍ପିୟନ। ପୁରୁଷ ହକି ବିଶ୍ୱକପ୍ 2023ରେ ଜର୍ମାନୀ ଓ ବେଲଜିୟମ ମଧ୍ୟରେ ଜୋରଦାର ଲଢ଼େଇ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ନିୟମିତ ସମୟରେ ଫଳାଫଳ ନ ବାହାରିବାରୁ ସୁଟ୍ଆଉଟ୍ ଖେଳାଯାଇଛି। ଏଥିରେ ଜର୍ମାନୀର ବିଜୟ ହୋଇଛି। ଜର୍ମାନୀ 3-5, 3-4 ଗୋଲରେ ଗତ ଚାମ୍ପିୟନ ବେଲଜିୟମକୁ ପରାସ୍ତ କରି ପୁରୁଷ ହକି ବିଶ୍ୱକପ୍ ଟ୍ରଫି ହାତେଇଛି। ଜର୍ମାନୀ ତୃତୀୟ ଥର ପାଇଁ ବିଶ୍ୱକପ୍ ଟ୍ରଫି ହାସଲ କରିଛି। ଏହା ପୂର୍ବରୁ 2006 ଓ 2002ରେ ଜର୍ମାନୀ ବିଶ୍ୱ ବିଜେତା ହୋଇଥିଲା। ନମ୍ବର 11, ବିବିସି ଡକୁମେଣ୍ଟାରୀ ବିବାଦରେ ଚେତାବନୀ ଦେଲେ ମୋଦି। ବିବିସି ଡକୁମେଣ୍ଟାରୀକୁ ନେଇ ବିବାଦ। ଏହାର ସ୍କ୍ରିନିଂ ନେଇ ବିଭିନ୍ନ ସ୍ଥାନରେ ଲାଗି ରହିଛି ହଙ୍ଗାମା। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବିବାଦୀୟ ଡକୁମେଣ୍ଟାରୀକୁ ନେଇ ମୁହଁ ଖୋଲିଛନ୍ତି। ଦେଶରେ ମତଭେଦ ବୁଣିବା ଏବଂ ଦେଶରେ ବିଭାଜନ ସୃଷ୍ଟି କରିବା ପାଇଁ ଏହିଭଳି ଉଦ୍ୟମ କେବେ ସଫଳ ହେବ ନାହିଁ ବୋଲି ଦେଶବାସୀଙ୍କୁ ଚେତାବନୀ ଦେଇ ମୋଦି କହିଛନ୍ତି। ଗତକାଲି ମୋଦି ଦିଲ୍ଲୀ ଛାୱନି କରିୟପ୍ପା ମଇଦାନରେ ଆୟୋଜିତ ଏନ୍ସିସିର ଏକ ରାଲିକୁ ସମ୍ବୋଧିତ କରି କହିଛନ୍ତି, ଦେଶକୁ ଭାଙ୍ଗିବା ପାଇଁ ମୌକା ଖୋଜା ଚାଲିଛି। ଭାରତ ମାତାଙ୍କ ସନ୍ତାନଙ୍କ ମଧ୍ୟରେ ବିଭାଜନ ଉତ୍ପନ୍ନ କରିବା ପାଇଁ ଭିନ୍ନ ଭିନ୍ନ ପ୍ରୟାସ ଚାଲିଛି। ତେବେ ଏହି ପ୍ରକାରର ପ୍ରୟାସ ମଜବୁତ ଭାରତକୁ କେବେ ବି ଭାଙ୍ଗି ପାରିବ ନାହିଁ। ଏକତାର ମନ୍ତ୍ର ହିଁ ଭାରତ ପାଇଁ ଶ୍ରେଷ୍ଠତା ହାସଲ କରିବାର ଏକମାତ୍ର ଉପାୟ। ଏକତା ହିଁ ଭାରତର ଶକ୍ତି, ଯାହାଦ୍ୱାରା ଭାରତ ବୈଭବ ହାସଲ କରିବ। ନମ୍ବର 12, ECHS ପକ୍ଷରୁ ବାହାରିଲା ଚାକିରି। ଡିଇଓ, କ୍ଲର୍କ, ପିଅନ, ଡ୍ରାଇଭର ପଦ ଖାଲି। ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। Ex Serviceman Contributory Health Scheme ECHS ପକ୍ଷରୁ 102ଟି ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ କ୍ଲର୍କ, ଡିଇଓ, ପିଅନ, ଡ୍ରାଇଭର ଆଦି 18 ପ୍ରକାର ଚାକିରିରେ ନିଯୁକ୍ତି ଦିଆଯିବ। ଏହି ନିଯୁକ୍ତି ପାଇଁ ଆବେଦନର ଅନ୍ତିମ ତାରିଖ ଜାନୁଆରୀ ମାସ 31 ତାରିଖ ରହିଛି। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ ଯୁକ୍ତ 2 ଡିଗ୍ରୀ, ପ୍ରାସଙ୍ଗିକ ବିଭାଗରେ ପିଜି କରିଥିବା ଆବଶ୍ୟକ। ପ୍ରାର୍ଥୀଙ୍କୁ OIC polyclinic, medical specialist, medical officer, dental officer, lab technician, pharmacist, nursing assistant, driver, ଚୌକିଦାର, ପିଅନ, ଡିଓ ଆଦି ବିଭିନ୍ନ ପଦରେ ନିଯୁକ୍ତି ଦିଆଯିବ। ନମ୍ବର 13, ବିର୍ସା ମୁଣ୍ଡା ଷ୍ଟାଡିୟମକୁ ମିଳିଲା ବିଶ୍ୱର ସର୍ବବୃହତ ଷ୍ଟାଡିୟମର ମାନ୍ୟତା। ଓଡ଼ିଶାବାସୀମାନଙ୍କ ପାଇଁ ଖୁସି ଖବର। ବିର୍ସା ମୁଣ୍ଡା ଷ୍ଟାଡିୟମକୁ ନେଇ ଯେଉଁ ଗୁଜବ ଶୁଣିବାକୁ ମିଳୁଥିଲା, ତାହା ଉପରେ ବିରାମ ଲାଗିଛି। ଏହାକୁ ଏବେ ବିଶ୍ୱର ସର୍ବବୃହତ ଷ୍ଟାଡିୟମର ମାନ୍ୟତା ମିଳିଛି। ରାଉରକେଲାରେ 21,000 ବସିବା କ୍ଷମତା ବିଶିଷ୍ଟ ନବନିର୍ମିତ ବିର୍ସା ମୁଣ୍ଡା ଆନ୍ତର୍ଜାତିକ hockey stadium Guinness book of ରେକର୍ଡରେ ଏବେ ସ୍ଥାନ ପାଇଛି। ଶନିବାର ପାଞ୍ଚଟି ସଚିବ ଭିକେ ପାଣ୍ଡିଆନ ତାଙ୍କ ଇନଷ୍ଟାଗ୍ରାମ ପେଜ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଏହି ଖୁସିକୁ ବାଣ୍ଟିବା ବେଳେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପାଞ୍ଚଟି ସଚିବ ପହଞ୍ଚି ସିଧାସଳଖ ଏହି ଖୁସି ଖବର ଦେଇଛନ୍ତି। ଏହି ଭିଡ଼ିଓରେ ମୁଖ୍ୟମନ୍ତ୍ରୀ ମଧ୍ୟ ଖୁସି ହେବା ସହିତ ସମସ୍ତ ରାଜ୍ୟବାସୀଙ୍କୁ ଏଥିପାଇଁ ଶୁଭେଚ୍ଛା ଜଣାଇଛନ୍ତି। 15 ମାସ ମଧ୍ୟରେ ଷ୍ଟାଡିୟମ ନିର୍ମାଣ ହୋଇଥିବାରୁ ଏହା ରାଜ୍ୟ ପାଇଁ ଖୁସିର ବିଷୟ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟାରେ କହିଥିଲେ। ନମ୍ବର 14, ମନ୍ କି ବାତ୍ରେ ଓଡ଼ିଶାର ମିଲେଟ୍ ମିଶନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। ଓଡ଼ିଶାର ମିଲେଟ୍ ମିଶନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। 97ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉଠିଲା ଓଡ଼ିଶା ମିଲେଟ୍ର ସଫଳତାର କାହାଣୀ। ସୁନ୍ଦରଗଡ଼ର ଆଦିବାସୀ ଏସ୍ଏଚ୍ଜି ମହିଳାଙ୍କୁ ଭୁରି ଭୁରି ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ ରାଜ୍ୟର ମିଲେଟ୍ ମିଶନ ବିଷୟରେ ଜଣାଇଥିଲେ ମୋଦି। ଓଡ଼ିଶାର ମିଲେଟ୍ ମିଶନ ଏବେ ଜାତୀୟ ଗଣମାଧ୍ୟମରେ ହେଡ଼ଲାଇନ୍ ପାଲଟିଛି। ସୁନ୍ଦରଗଡ଼ର ଏକ ଆଦିବାସୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହି ମିଶନରେ ସାମିଲ ହୋଇଛି। ମିଲେଟ୍ ସଫଳତା ପଛରେ ଓଡ଼ିଶାର ବହୁ ଏସ୍ଏଚ୍ଜି ମହିଳାଙ୍କ ହାତ ଥିବାବେଳେ ସୁନ୍ଦରଗଡ଼ର 1500 ମହିଳା ମାଣ୍ଡିଆରେ ପୁଷ୍ଟିକର ଖାଦ୍ୟ ତିଆରି କରୁଛନ୍ତି। କୁକିଜ୍, ସରଗଲ, ଗୁଲାବଜାମୁନ, କେକ୍ ଆଦି ତିଆରି କରୁଛନ୍ତି। ଏସବୁ ମାଣ୍ଡିଆ ପ୍ରସ୍ତୁତ ସାମଗ୍ରୀର ଚାହିଦା ଖୁବ୍ ରହିଛି। ଏହାଦ୍ୱାରା ମହିଳାମାନେ ଲାଭବାନ ହେଉଛନ୍ତି, ରୋଜଗାରକ୍ଷମ ହେବା ସହ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନମ୍ବର 15, ଇତିହାସ ରଚିଲା ଭାରତ। ଭାରତ ଅଣ୍ଡର 19 ମହିଳା ଟି20 ବିଶ୍ୱକପ୍ 2023ର ଟାଇଟଲ୍ ହାସଲ କରିଛି। ଶେଫାଳି ବର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଫାଇନାଲରେ ଇଂଲଣ୍ଡକୁ 7 ୱିକେଟରେ ପରାସ୍ତ କରିଛି। ଟିମ୍ ଇଣ୍ଡିଆ ଏହି ବିଶ୍ୱକପ୍ର ପ୍ରଥମ ସଂସ୍କରଣ ଜିତି ଇତିହାସ ସୃଷ୍ଟି କରିଛି। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ଭାରତ ସମ୍ମୁଖରେ 69 ରନ୍ ସଂଗ୍ରହ କରିଥିଲା ଏବଂ ଟିମ୍ ଇଣ୍ଡିଆ ତିନୋଟି ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଥିଲା। ଇଂଲଣ୍ଡ ବୋଲରମାନେ ଚମତ୍କାର ଆରମ୍ଭ କରିଥିଲେ। 20 ରନ୍ ମଧ୍ୟରେ ଭାରତ ଏହାର ଦୁଇ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହରାଇଥିଲା। ଦୁଇଟି ଦ୍ରୁତ ୱିକେଟ୍ ଖସିଯିବା ପରେ ଭାରତୀୟ ଦଳ ଚାପରେ ରହିଥିଲା। କିନ୍ତୁ ସୌମ୍ୟା ତିୱାରୀ ଏବଂ ଜି ତ୍ରିଷାଙ୍କ ଯୋଡ଼ି ଏକ ଭଲ ଭାଗିଦାରୀ କରିଥିଲା। ଉଭୟ ତୃତୀୟ ୱିକେଟ୍ ପାଇଁ 46 ରନ୍ ଭାଗିଦାରୀ ବାଣ୍ଟିଥିଲେ। ତେବେ ଭାରତର ବିଜୟ ପୂର୍ବରୁ ତ୍ରିଷା ଆଉଟ୍ ହୋଇଥିଲେ। ସେ 29 ବଲ୍ରେ 24 ରନ୍ ସଂଗ୍ରହ କରିଥିଲେ। ଶେଷରେ ସୌମ୍ୟା ତିୱାରୀ ମ୍ୟାଚ୍ ଶେଷ କରିଥିଲେ। ସେ 37 ବଲ୍ରୁ ଅପରାଜିତ 24 ରନ୍ କରିଥିଲେ। ନମ୍ବର 16, ଗଣଶିକ୍ଷା ବିଭାଗର ବଡ଼ ପଦକ୍ଷେପ। ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଆଗକୁ ସ୍କୁଲ ରୂପାନ୍ତରଣ ଭଳି ଶିକ୍ଷାଦାନ ପଦ୍ଧତିରେ ମଧ୍ୟ ବ୍ୟାପକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯିବ। ଏଣିକି ଷଷ୍ଠରୁ ଅଷ୍ଟମ ଶ୍ରେଣୀର ପିଲାଙ୍କ ପାଇଁ ମଲ୍ଟି ପ୍ୟାଟର୍ନ ପ୍ରଶ୍ନପତ୍ର ଆସିବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ କିପରି ସଫଳତା ଲାଭ କରିବେ, ତାହାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। 100 ମାର୍କର ମଲ୍ଟି ପ୍ୟାଟର୍ନ ପ୍ରଶ୍ନପତ୍ର ପାଇଁ ଦେଢ଼ ଘଣ୍ଟା ସମୟ ଦିଆଯିବ। ପିଲାମାନେ ସଂକ୍ଷିପ୍ତ ଉତ୍ତର କିପରି ଭଲ ଭାବେ ଦେଇପାରିବେ, ସେଥିପାଇଁ ଶିକ୍ଷକମାନେ ଶ୍ରେଣୀ ଗୃହରେ ଧ୍ୟାନ ଦେବେ। ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ଅତି ସଂକ୍ଷିପ୍ତ ଓ ମଲ୍ଟି ପ୍ୟାଟର୍ନ ପ୍ରଶ୍ନପତ୍ର ବ୍ୟବସ୍ଥା ଲାଗୁ ହୋଇଛି। ସରକାରୀ ସ୍କୁଲର ପିଲାମାନେ କିପରି ଆଗକୁ ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯିବ।
ନମ୍ବର 17, 11 ଜଣ ସନ୍ଦିଗ୍ଧ ଶ୍ରମିକଙ୍କୁ ଗିରଫ କଲା ସେନା। ଜାମ୍ମୁ କାଶ୍ମୀରର ଆର୍ନିଆ ବେଲ୍ଟ ସୀମାବର୍ତ୍ତୀ ଅଞ୍ଚଳରେ ସନ୍ଦେହଜନକ କାର୍ଯ୍ୟକଳାପ ପାଇଁ 11 ଜଣ ଶ୍ରମିକଙ୍କୁ ଗିରଫ କରିଛି ସେନା। ଜମ୍ମୁ ସହରର ବାହାରେ ଥିବା ଆର୍ନିଆ ଅଞ୍ଚଳରେ ଗୁରୁତ୍ୱପୂର୍ଣ୍ଣ ଆର୍ମି ଇନଷ୍ଟଲେସନର ଫଟୋ ଉଠାଉଥିବା ବେଳେ ଯବାନମାନେ 11 ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ଆର୍ମି ବନ୍ଦୋବସ୍ତକୁ ନିଶ୍ଚିତ କରୁଥିବା ସମୟରେ ଯବାନମାନେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଫଟୋ ଉଠାଉଥିବା ଦେଖିବାକୁ ପାଇଥିଲେ। ଭାରତୀୟ ଯବାନମାନେ 740 କିଲୋମିଟର ଲମ୍ବା ଭାରତ ପାକିସ୍ତାନ ସୀମାକୁ ସୁରକ୍ଷା ପ୍ରଦାନ କରୁଛନ୍ତି। 2022ରେ ଗୁଜରାଟର ଭବଦ ସେକ୍ଟରରୁ ଯବାନମାନେ ସୀମା ଉଲ୍ଲଂଘନ କରୁଥିବା 22 ଜଣ ପାକିସ୍ତାନୀ ମତ୍ସ୍ୟଜୀବୀଙ୍କୁ ଗିରଫ କରିବା ସହ 79ଟି ମାଛଧରା ବୋଟ୍ ମଧ୍ୟ ଜବତ କରିଥିଲେ। ନମ୍ବର 18, ଦୁନିଆରୁ ଶୀଘ୍ର ଶେଷ ହେବ ନାହିଁ କରୋନା ସଂକ୍ରମଣ। କୋଭିଡରେ ପୀଡ଼ିତ ପ୍ରାୟ 71% ଲୋକଙ୍କର ଚିକିତ୍ସାର ଆବଶ୍ୟକତା ରହିଥିଲା। କରୋନାରେ ପୀଡ଼ିତ ବ୍ୟକ୍ତି 6 ମାସରୁ ଅଧିକ ସମୟ କାମ କରିବାରେ ଅସମର୍ଥ ରହିଥିଲେ। କରୋନା ସଂକ୍ରମିତ ମଧ୍ୟରେ 18% ବ୍ୟକ୍ତି 60 ବର୍ଷରୁ ଅଧିକ ବୟସର। ନ୍ୟୁୟର୍କର ଏକ ଅଧ୍ୟୟନ ଅନୁସାରେ କିଛି ଲୋକ ପ୍ରାୟ ବର୍ଷେ ଯାଇ ମଧ୍ୟ କାମକୁ ଆସିବାକୁ ଅସମର୍ଥ ଥିଲେ। ଏକ ଅଧ୍ୟୟନ ଅନୁସାରେ ପ୍ରାୟ 65 ମିଲିୟନ ଲୋକକୁ ଦୀର୍ଘ ସମୟ ଯାଇ କରୋନା ସଂକ୍ରମଣ ରହିବ ବୋଲି ଏହି ଅଧ୍ୟୟନରୁ ଜଣାପଡ଼ିଛି। ସାରା ବିଶ୍ୱରେ 651 ମିଲିୟନ କୋଭିଡ ମାମଲା ଦାୟର କରାଯାଇଥିବା ଜଣାଯାଇଛି। ନମ୍ବର 19, ଦଶମ ଥର ଅଷ୍ଟ୍ରେଲିଆନ୍ ଓପନ୍ ଜିତିଲେ ନୋଭାକ ଜୋକୋଭିଚ। ସର୍ବିଆର ନୋଭାକ ଜୋକୋଭିଚ ଦଶମ ଥର ପାଇଁ ଅଷ୍ଟ୍ରେଲିଆନ୍ ଓପନ୍ 2023 ଜିତିଛନ୍ତି। ପୁରୁଷ ସିଙ୍ଗଲ୍ସ ଟାଇଟଲ୍ ମ୍ୟାଚ୍ରେ ସେ ଗ୍ରୀସର ଷ୍ଟେଫାନୋସ୍ ସିସିପାସଙ୍କୁ 6-3, 7-6, 7-6ରେ ପରାସ୍ତ କରିଛନ୍ତି। ଫାଇନାଲ୍ ମ୍ୟାଚ୍ରେ ଜୋକୋଭିଚ ଚମତ୍କାର ଆରମ୍ଭ କରି 6-3 ବ୍ୟବଧାନରେ ପ୍ରଥମ ସେଟ୍ ଜିତିଥିଲେ। ଦ୍ୱିତୀୟ ସେଟ୍ରେ ଉଭୟ ଖେଳାଳି ଜୋରଦାର ଲଢ଼ିଥିଲେ, କିନ୍ତୁ ଶେଷରେ ଜୋକୋଭିଚ 7-6 ବ୍ୟବଧାନରେ ଜିତିଥିଲେ। ତୃତୀୟ ସେଟ୍ରେ ମଧ୍ୟ ଫେରିବାକୁ ସିସିପାସକୁ ବହୁତ ଚେଷ୍ଟା କରିଥିଲେ ମଧ୍ୟ ଜୋକୋଭିଚଙ୍କୁ ପରାସ୍ତ କରିପାରିନଥିଲେ ଏବଂ ଜୋକୋଭିଚ 7-6 ବ୍ୟବଧାନରେ ମ୍ୟାଚ୍ ଜିତିଥିଲେ। ଏହି ବିଜୟ ସହିତ ସେ ଏଟିପି ର୍ୟାଙ୍କିଙ୍ଗରେ ଶୀର୍ଷରେ ପହଞ୍ଚିଥିଲେ। ନମ୍ବର 20, ଜରୁରୀକାଳୀନ ଅବତରଣ କଲା ଏୟାର ଏସିଆ ବିମାନ। ଉଡ଼ାଣର କିଛି ସମୟ ପରେ ଜରୁରୀକାଳୀନ ଅବତରଣ କଲା ଏୟାର ଏସିଆ ବିମାନ। ଲକ୍ଷ୍ନୌରୁ ଏୟାର ଏସିଆ ବିମାନ ଉଡ଼ାଣ କରିବା ପରେ ବିମାନରେ ପକ୍ଷୀ ମାଡ଼ ହେବାରୁ ବିମାନଟି ପୁଣି ଥରେ ଲକ୍ଷ୍ନୌ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିଥିବା ଜଣାପଡ଼ିଛି। ଏହି ଘଟଣା ପରେ ଯାତ୍ରୀଙ୍କୁ ଅନ୍ୟ ବିମାନରେ ପଠାଇବା ପାଇଁ ଏୟାର ଏସିଆ ବ୍ୟବସ୍ଥା କରୁଥିବା ସାମ୍ନାକୁ ଆସିଛି। ବିମାନର ମୁଖପାତ୍ର କହିଛନ୍ତି ଯେ ଲକ୍ଷ୍ନୌରୁ କଲିକତା ଅଭିମୁଖେ ଯାତ୍ରା କରିବାକୁ ଥିବା ବିମାନ I 5319 ଉଡ଼ାଣ କରୁଥିବା ବେଳେ ହଠାତ୍ ବିମାନରେ ଆସି ପକ୍ଷୀ ମାଡ଼ ହୋଇଥିଲା। ଫଳସ୍ୱରୂପ ବିମାନକୁ ପୁଣି ଥରେ ଲକ୍ଷ୍ନୌ ବିମାନ ବନ୍ଦରକୁ ଫେରିବାକୁ ପଡ଼ିଥିଲା।